ସମ୍ବଲପୁରର ଚିତ୍ର ଗତ କିଛି ଦିନ ଅପେକ୍ଷା ଆଜି ବଦଳିଛି, ସମ୍ବଲପୁରବାସୀ ବୁଝିଛନ୍ତି ନା ନାହିଁ?
ହଁ, ଦେଖନ୍ତୁ ମନୋଜ, କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଷ୍ଟୁଡିଓରେ ଥିଲେ, ମୁଁ ଏଇ ଜାଗାରେ ଥିଲି। ଏଇଟା ହେଉଛି ଗୋଲବଜାରର ଚିତ୍ର। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ରାସ୍ତାରେ ତ ସୁନସାନ ରହିଲାଣି, କିନ୍ତୁ ବଜାର ଦେଖନ୍ତୁ ଆପଣ, ବଜାରରେ ମଧ୍ୟ କିଛିଟା ଭିଡ଼ କମିଛି। ତଥାପି ଲୋକଙ୍କୁ ଆହୁରି ସଚେତନ ହେବାର ଅଛି। ଆପଣ ସେପଟେ ଦେଖୁଥିବେ ଜଣେ ଭାଇନା ଯେଉଁ ଗୋଲେଇ ରହିଛି, ଗୋଲେଇରେ ବାଇକ୍ ରଖିଛନ୍ତି ଆଉ ନିଜେ ବାହାରେ ରହିଛନ୍ତି। ଏଭଳି ଯଦି ଲୋକେ ସଚେତନ ହେବେ ତେବେ ଆମେ କ'ଣ ଆଶା କରିବା? ତେବେ ଲୋକଙ୍କ ଠାରୁ ଆହୁରି ସଚେତନ ହେବାର ଅଛି। ଏ ଦୋକାନୀ ଭାଇମାନେ ଯେଉଁମାନେ ପସରା ମେଳାଇ ବସିଛନ୍ତି, ସେମାନେ ତାଙ୍କ ସାମ୍ନାରେ ଗୋଟେ ଗୋଟେ ଗୋଲେଇ କରିଛନ୍ତି, ଗୋଲେଇରେ ସେମାନେ ଠିଆ ହେବେ ଏବଂ ପରିବା କିଣିବେ। କିନ୍ତୁ ଲୋକେ ବର୍ତ୍ତମାନ ଯେଉଁ ମାତ୍ରାରେ ସଚେତନ ହେବା କଥା ସମ୍ବଲପୁରରେ ସେଇ ମାତ୍ରାରେ ସଚେତନ ହେଇନାହାନ୍ତି। ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ, କାହିଁକିନା ହାତରେ ଆହୁରି ଅନେକ ଦିନ ଅଛି। ଆମକୁ ସତର୍କ ସଚେତନ ହେବା ପରେ ଆହୁରି ଦିନ ଦରକାର। ହୁଏତ ବଜାର କିଛିଟା ମାତ୍ରାରେ ଖାଁ ଖାଁ ଅଛି, ସକାଳେ ବାହାରୁଛନ୍ତି ଜଣେ ଦିନେ ପରିବା କିଣିଲା ପରେ ହୁଏତ 3 ଦିନ କି 4 ଦିନ ପରିବା କିଣି ବାହାରୁନି। ତଥାପି ଦେଖନ୍ତୁ ଏଇନା ଜଣେ ସଚେତନ ହେଇକି କେମିତି ଗୋଲେଇରେ ଠିଆ ହେଇଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ 90% ଲୋକେ ସଚେତନ ହେଲେଣି, ତଥାପି ଆଉ 10% ଲୋକେ ସଚେତନ ହେବା ବାକି ଅଛି ସମ୍ବଲପୁରରେ। ଇଏ ତ ଗଲା ସଚେତନତାର ଦିଗ। ଅନ୍ୟପକ୍ଷରେ ଆମେ ଯେଉଁ ଗୋଲବଜାର, ଏଟା ହେଉଛି ସମ୍ବଲପୁରର ଗୋଟେ ମୁଖ୍ୟ ହାଟ, ପ୍ରାଣକେନ୍ଦ୍ର ସମ୍ବଲପୁରର ପରିବା ମାର୍କେଟକୁ ନେଇ। ଏଠି ଆମେ ଲାଇଭକୁ ଆସିବା ପୂର୍ବରୁ ଆମେ ଯେଉଁ ବେପାରୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାର ଦର କେମିତି ରହୁଛି। ତେବେ ଆପଣ ଜାଣିଥିବେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ ହେଲା, ପିଆଜ ହେଲା, ଏହାର ସପ୍ଲାଏ ନାହିଁ। ଯେଉଁ ହିସାବରେ ଲୋକଙ୍କ ଡିମାଣ୍ଡ ହେଉଛି ସେ ସପ୍ଲାଏ ନଥିବାରୁ କିଛିଟା ଦୋକାନରେ ଆଳୁ ପିଆଜ ବିକ୍ରି କମିଲାଣି। ଯେଉଁଠି କିଛିଟା ଦୋକାନରେ ଉପଲବ୍ଧ ରହୁଛି ସେଇ ଦୋକାନ ଗୁଡ଼ିକରେ ଦର ମଧ୍ୟ କିଛିଟା ମାତ୍ରାରେ ବଢ଼ୁଛି। ପିଆଜ ଦର ପୂର୍ବରୁ ଯେଉଁଟା 30 ଟଙ୍କା ଥିଲା ବର୍ତ୍ତମାନ 40 ଟଙ୍କା ହେଲାଣି। ଆଳୁ ଦର ଯେଉଁଟା ପୂର୍ବରୁ 20 ଟଙ୍କା ଥିଲା, 18 ଟଙ୍କା ଥିଲା ସମ୍ବଲପୁରରେ, ତାହା 25-30କୁ ଡେଇଁଲାଣି। ତ ନିଶ୍ଚିତ ଭାବରେ କଳାବଜାରୀ କିଛିଟା ମାତ୍ରାରେ ସମ୍ବଲପୁରରେ ଆରମ୍ଭ ହେଲାଣି। ବାକି ପନିପରିବା ଦର ମଧ୍ୟ ଯେତେବେଳେ ଜଣେ ପନିପରିବା ଆଣିବ ବଜାରକୁ ଗୋଟେ ପିକଅପ୍ କିମ୍ବା ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଆଣିବ, ତେବେ ସେ ଆଣିବା ପାଇଁ ତାକୁ ଯେଉଁ ଟ୍ରେଡ୍ ଲାଇସେନ୍ସ ମାଗୁଛନ୍ତି, ବାଟରେ ଯେଉଁ ତାଙ୍କୁ ପରମିସନ୍ ମାଗୁଛନ୍ତି, ସେ ଜିନିଷ ପାଇଁ ହୁଏତ ଲୋକେ ଡରରୁ ଗାଁରୁ ଆଣୁନାହାନ୍ତି। ତାପରେ ଇଏ ତ ଗଲା ସମ୍ବଲପୁର ସହର ତଥା ବଜାରର କଥା। ମୁଁ ଆଉ ଗୋଟେ କଥା କହିବି, ସମ୍ବଲପୁରର ବିଭିନ୍ନ ଗାଁରେ ସହର ଅପେକ୍ଷା ଗାଁବାସୀ ଅନେକ ସଚେତନ ଅଛନ୍ତି, ଅଧିକା ସଚେତନ ଅଛନ୍ତି। ଏଇଥିପାଇଁ କଥା ମୁଁ କହୁଛି, ବିଭିନ୍ନ ଗାଁରେ ବୈଦାର ନୂଆପାଲି କଥା ଯେଉଁ କୁହାଯାଉ, ତାଳବନ୍ଦ କଥା କୁହାଯାଉ, ପାଖରେ ଠେମରା ବୋଲି ଗୋଟେ ଗାଁ ଅଛି। ଏ ଗାଁ ଗୁଡ଼ିକରେ ଗାଁ ମୁଖ୍ୟ ରାସ୍ତାରେ ବାଡ଼ ପଡ଼ିଲାଣି, ଲୋକେ ଅନ୍ୟ ଗାଁର ଲୋକଙ୍କୁ ଗାଁକୁ ପୂରେଇ ଦେଉନାହାନ୍ତି। ତାଙ୍କର କହିବା କଥା ହେଲା କି ଆମେ ଆମ ଗାଁରୁ କି ଅନ୍ୟ ଗାଁକୁ ଯିବୁନି କି ଅନ୍ୟ ଗାଁରୁ ଆମ ଗାଁକୁ ଆସିବାକୁ ଦେବୁନି। ତ ଏଇମାନେ ଯେଉଁ ମାତ୍ରାରେ ସଚେତନ ହେଇଛନ୍ତି, ଯାହା ବୁଝିଛନ୍ତି ଲକଡାଉନକୁ, ସେଇ ମାତ୍ରାରେ ସହରବାସୀ ବି ସଚେତନ ହେବା କଥା। ହୁଏତ ସହରର ଗଳିକନ୍ଦିରେ ବାଡ଼ ପକାଯାଇ ନପାରେ, କିନ୍ତୁ ଲୋକେ ୟାକୁ ଯେମିତି ଗାଁଠୁ ଅନୁସରଣ କରିବା କଥା, ଅନୁକରଣ କରିବା କଥା। ଲୋକେ ଗାଁବାସୀ କେମିତି ସଚେତନ ଅଛନ୍ତି, ଗାଁରେ ସାକ୍ଷର ହାର କମ୍, ଗାଁରେ ପାଠୁଆ ସଂଖ୍ୟା କମ୍, ତଥାପି ଗାଁବାସୀଙ୍କ ମନରେ ଗୋଟେ ଭୟ ଅଛି ଯେ କାଳେ ଅନ୍ୟ ଗାଁର ଲୋକେ ଆସିବେ, ସଂକ୍ରମିତ କରିକି ପଳେଇବେ। ଏ ଯେଉଁ ଭାବନା ଲୋକମାନଙ୍କ ମଧ୍ୟରେ ଅଛି, ସେମାନେ କିଛିଟା ମାତ୍ରାରେ ତାଙ୍କଠୁ ଶିଖିବା କଥା। ସହରବାସୀ ଯେହେତୁ ଶିକ୍ଷିତ, ତାଙ୍କ ଅପେକ୍ଷା ସ୍ୱାକ୍ଷର, ସେମାନେ ଗାଁବାସୀଙ୍କ ଠାରୁ ଶିଖିବା କଥା, ଅନୁକରଣ କରିବା କଥା କି ଯେଭଳି ଗାଁବାସୀ ଅନ୍ୟ କାହାକୁ ଗାଁକୁ ପୂରେଇ ଦେଉନାହାନ୍ତି, ଗାଁରେ ଭିଡ଼ କରୁନାହାନ୍ତି, ଗାଁ ଲୋକେ ସଚେତନ ଅଛନ୍ତି, ଠେଙ୍ଗା ଧରିକି ରାସ୍ତାରେ ଠିଆ ହେଇଛନ୍ତି। ସହରବାସୀ ମଧ୍ୟ ଅକାରଣରେ ବାହାନା କରି ଗଳା ବାଟ ଖୋଜି ଘରୁ ବାହାରିବା କଥା ନୁହଁ। କାହିଁକିନା ଏମିତି ବି ଜଣକୁ ମୋତେ ଜଣେ କହୁଥିଲେ, ଜଣେ ବୟସ୍କ ବ୍ୟକ୍ତି ଏବେ, ଆମର ଯେତେବେଳେ ଗୋଡ଼ ହାତ ଭାଙ୍ଗିଯାଏ ଆମେ ବାଧ୍ୟ ହେଇକି 2 ମାସ 3 ମାସ ବେଡ଼୍ରେ ପଡ଼ିଥାଉ, ସେତେବେଳେ ତ କେହି କିଛି କହନ୍ତିନି, ଆମେ ଚାଲି ପାରୁନଥାଉ। ସେଭଳିଆ ନିଜ ମାଇଣ୍ଡ ସେଟ୍କୁ ପ୍ରିପେୟାର କରିବା କଥା ଏବଂ ଘରେ ରହିବା କଥା। କାହିଁକି ନା ଯଦି ଆମେ ଘରେ ରହିବା, ଏହା ନିଜ ପରିବାର ପ୍ରଥମେ ମାନେ ଭଲ ରହିବେ ଆଉ ପରିବାର ସମସ୍ତେ ସୁସ୍ଥ ରହିବେ। କାହିଁକିନା ଆମେ ଯେତେବେଳେ ବାହାରେ ଯିବା, ସଂକ୍ରମଣ ହୋଇକି ଫେରିବା, ପ୍ରଥମେ ନିଜ ପରିବାର ଲୋକ ହିଁ ଏଥିରେ ଆକ୍ରାନ୍ତ ହେବେ। କଥା ଆପଣ ବି ଷ୍ଟୁଡ଼ିଓରେ ଯେଉଁ ସାର୍ମାନେ ବସିଛନ୍ତି ସେମାନେ ବି ବାରମ୍ବାର ଏ କଥା ବୁଝାଉଛନ୍ତି। ଅନେକ ଦିନ ଅକ୍ଳାନ୍ତ ପରିଶ୍ରମ ଆପଣମାନେ ବି କରୁଛନ୍ତି କେବଳ ଲୋକଙ୍କୁ ବୁଝେଇବା ପାଇଁ। ତ ଏଇଟା ଆମର ସ୍ୱାର୍ଥ ଜଡ଼ିତ ନାହିଁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ଆମେ କଥା କହୁଛେ। ସେମାନେ ଟିକେ ସ୍ୱାର୍ଥବାଦୀ ହେବା କଥା ମନୋଜ।
ବିଲକୁଲ ବିଲକୁଲ ଗୁଣମଣି, ବହୁତ ଭଲ ଭାବେ ଆମ ପ୍ରତିନିଧି ମଧ୍ୟ ବୁଝାଇ ଦେଲେ ସମସ୍ତଙ୍କୁ ଯେ ସମ୍ବଲପୁରବାସୀ ଏଥିରୁ କିଛି ଶିଖିବା ଦରକାର। ଗାଁର ଲୋକମାନେ ନିଜେ ସଚେତନ ହୋଇସାରିଛନ୍ତି, ଲକଡାଉନକୁ ସେମାନେ ବୁଝିଛନ୍ତି, ନିଜ ଗାଁକୁ ଅନ୍ୟ କାହାକୁ ବାହାରୁ ପ୍ରବେଶ କରିବାକୁ ଦେଉନାହାନ୍ତି ଏବଂ ସେମାନେ ମଧ୍ୟ ନିଜ ଘରୁ ନିଜ ଗାଁରୁ ବାହାରକୁ ଯାଉନାହାନ୍ତି।